ବିଶ୍ୱକୁ ମାଡି ଆସୁଛି ଆଉ ଏକ ବିପଦ। କରୋନା ପରେ ବିଶ୍ୱକୁ ଘାରିଛି ଏବେ ଆଉ ଏକ ମହାମାରୀ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ନା ଏଥିପାଇଁ କୌଣସି ଔଷଧ ଆସିଛି, ନା ଏହାର ଆଉ କୌଣସି ବିକଳ୍ପ ଅଛି। କରୋନାଠୁ ବି ଅଧିକ ଭୟଙ୍କର ହୋଇପାରେ ଏହି ମହାମାରୀ। ବିଶ୍ୱବ୍ୟାପୀ ଦ୍ରୁତଗତିରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସୁଛି। ଆମେରିକାର 48 ପ୍ରଦେଶରେ 9 କୋଟିରୁ ଅଧିକ କୁକୁଡ଼ାଙ୍କୁ ଏହି ରୋଗ ହୋଇସାରିଲାଣି। ବର୍ତ୍ତମାନ ଏହା ଗାଈମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି। ଭାରତରେ ବି ଏହାର ମାମଲା ସାମ୍ନାକୁ ଆସୁଛି। କରୋନା ତୁଳନାରେ ବାର୍ଡ ଫ୍ଲୁରେ ମୃତ୍ୟୁହାର ଅଧିକ ରହିଛି। କରୋନାରେ ମୃତ୍ୟୁହାର 0.6 ଥିଲା, ଅନ୍ୟପଟେ ବାର୍ଡ ଫ୍ଲୁରେ ମୃତ୍ୟୁହାର ପ୍ରାୟତଃ 25ରୁ 50% ରହିଛି। ରେଡଫିଲ୍ଡଙ୍କ କହିବା ମୁତାବକ, ଜଣେ ମଣିଷଙ୍କଠାରୁ ଅନ୍ୟ ଜଣେ ମଣିଷଙ୍କଠାରେ ବାର୍ଡ ଫ୍ଲୁ ବ୍ୟାପିବା ଲାଗି 5ଟି ଆମିନୋ ଏସିଡ୍ ମହଜୁଦ ରହିବା ଜରୁରୀ। ବାର୍ଡ ଫ୍ଲୁ ଇନଫ୍ଲୁଏଞ୍ଜା ଭୂତାଣୁଠାରୁ ହୋଇଥିବା ଏକ ସଂକ୍ରମଣ। ଡାକ୍ତରଙ୍କ କହିବା ମୁତାବକ, ବାର୍ଡ ଫ୍ଲୁର H5N1 ଭୂତାଣୁ ମଣିଷଙ୍କ ମଧ୍ୟରେ ବ୍ୟାପୁଛି। H5N1 ଦ୍ୱାରା 10 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହେଉଛି। ଏଭଳି ସ୍ଥିତିରେ ଯଦି ଏହା ମଣିଷଙ୍କଠାରେ ବହୁମାତ୍ରାରେ ବ୍ୟାପେ, ତେବେ ଖୁବ୍ ଶୀଘ୍ର ବିଶ୍ୱ ବଡ଼ ମହାମାରୀର ସାମ୍ନା କରିବ। କିନ୍ତୁ କେବେ ସୁଦ୍ଧା ବାର୍ଡ ଫ୍ଲୁ ମହାମାରୀର ରୂପ ନେବ, ତାହା ବାବଦରେ ରବର୍ଟ ରେଡଫିଲ୍ଡ କିଛି ସ୍ପଷ୍ଟ କରିନାହାନ୍ତି। ଏହା ସାଧାରଣତଃ ପକ୍ଷୀ ଓ ପଶୁଙ୍କ ମଧ୍ୟରେ ବ୍ୟାପିଥାଏ। ବାର୍ଡ ଫ୍ଲୁର କିଛି ଭ୍ୟାରିଏଣ୍ଟ ଅତ୍ୟନ୍ତ ଘାତକ। ତେବେ H9N2 ମାମଲାରେ ଅଧିକ ଗମ୍ଭୀର ସମସ୍ୟା ଦେଖିବାକୁ ମିଳିନାହିଁ। Bureau report, Prameya news 7.com।